ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା ହୋଇଛି। ନୂଆବର୍ଷରେ 15 ଦିନ ଛୁଟି ମିଳୁଛି। ତେବେ କ'ଣ ରହିଛି ଅପଡେଟ୍ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଉ ମାତ୍ର 8 ଦିନ ପରେ ପାଦ ଦେବ ନୂଆ ବର୍ଷ 2024। ସାଧାରଣ ଭାବେ ନୂଆ ବର୍ଷରେ ଛୁଟି ମନାଇବାକୁ ସମସ୍ତେ ଚାହିଁଥାନ୍ତି, ମାତ୍ର କାହାକୁ ଏହି ସୁଯୋଗ ମିଳିଥାଏ ତ କାହାକୁ ମିଳିନଥାଏ। ତେବେ ନୂଆ ବର୍ଷରେ ସ୍କୁଲ ପିଲାମାନେ ମୌଜ କରିପାରିବେ। ଏନେଇ ଆସିଛି ଏକ ଖୁସି ଖବର। ନୂଆ ବର୍ଷରେ ସ୍କୁଲ ପିଲାଙ୍କୁ 15 ଦିନ ଛୁଟି ମିଳିବ। ସୂଚନା ମୁତାବକ, ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଣୁ ନୂଆବର୍ଷ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ମୌଳିକ ଶିକ୍ଷାଧିକାରୀ, ସ୍କୁଲ ପ୍ରିନ୍ସିପାଲ ଓ ହେଡମାଷ୍ଟରଙ୍କୁ ଅବଗତ ମଧ୍ୟ କରାଯାଇଛି। ହରିୟାଣା ଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ ନିର୍ଦ୍ଦେଶନାମା ମୁତାବକ, ଘରୋଇ ସମସ୍ତ ସ୍କୁଲ ଏବଂ ସରକାରୀ ସ୍କୁଲମାନଙ୍କରେ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ ସ୍କୁଲ ଛୁଟି ଲାଗୁ ହେବ। ନୂଆ ବର୍ଷର ପ୍ରଥମ ଦିନରୁ ହିଁ ଏହି ଛୁଟି ଆରମ୍ଭ ହେବ। ବର୍ତ୍ତମାନ ସମୟରେ ହରିୟାଣାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସରୁ କମ୍ ରହିଛି। ଅନେକ ସ୍ଥାନରେ ସକାଳ ସମୟରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ପରିମାଣ ସ୍ୱରୂପ ଅନେକ ସଡ଼କ ଦୁର୍ଘଟଣା ଘଟୁଛି। ଥଣ୍ଡାର ପ୍ରଭାବରେ ଜନସାଧାରଣ ପ୍ରଭାବ ହେବା ସହିତ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଏହାକୁ ଦେଖି ହରିୟାଣା ସରକାର 15 ଦିନ ସ୍କୁଲ ଛୁଟି ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ଥଣ୍ଡାକୁ ଦୃଷ୍ଟିରେ ରଖି 1ରୁ 15 ତାରିଖ ପର୍ଯ୍ୟନ୍ତ 15 ଦିନ ପୁରା ସ୍କୁଲ ଛୁଟି ହେବାକୁ ଯାଉଛି।